ସମ୍ୱଲପୁରରେ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ଅବହେଳାକୁ ନେଇ ତେଜିଛନ୍ତି ଚାଷୀ। ଉପକୃଷି ନିର୍ଦ୍ଦେଶକଙ୍କୁ କାର୍ଯ୍ୟାଳୟ ବାହାରକୁ ଆଣି ତଳେ ବସାଇଲେ। ଏହାସହ ରୋଗଗ୍ରସ୍ତ ଧାନ ଗଛ ଧରି ନିର୍ଦ୍ଦେଶକଙ୍କୁ ଘେରିଥିଲେ। ଜିଲ୍ଲାରେ ମରୁଡ଼ି ଓ ରୋଗପୋକ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଥିଲେ ମଧ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ପାଖରେ ଏନେଇ କୌଣସି ସୂଚନା ନେଇନଥିବା ଅଭିଯୋଗ କରିଛନ୍ତି ସେମାନେ।
ସମ୍ୱଲପୁରରେ ପୁଣି ତାତିଲେ ଚାଷୀ। ଉପକୃଷି ନିର୍ଦ୍ଦେଶକଙ୍କୁ କାର୍ଯ୍ୟାଳୟ ବାହାରକୁ ଆଣି ତଳେ ବସାଇଲେ। 5 ଘଣ୍ଟା ଧରି ଚାଷୀମାନେ ଉପକୃଷି ନିର୍ଦ୍ଦେଶକଙ୍କୁ ତଳେ ବସାଇଥିଲେ। ଏହାସହ ରୋଗଗ୍ରସ୍ତ ଧାନ ଗଛ ଧରି ନିର୍ଦ୍ଦେଶକଙ୍କୁ ଘେରିଥିଲେ ଚାଷୀ। ଜିଲ୍ଲା କୃଷି ଅଧିକାରୀ କିମ୍ବା କୃଷି ଉପନିର୍ଦ୍ଦେଶକଙ୍କ ଅବହେଳାକୁ ନେଇ ତେଜିଛନ୍ତି ଚାଷୀ। ଜିଲ୍ଲାରେ ଶହ ଶହ ହେକ୍ଟର ଚାଷ ଜମି ରୋଗ ପୋକ ଖାଇଲାଣି। ଜମିରେ ଚକଡ଼ା ପୋକ, ଗୁଣ୍ଡି ପୋକ ଲାଗି ଚାଷୀ ସର୍ବସ୍ୱାନ୍ତ ହେଲେଣି। ଏପରିକି ରୋଗପୋକ ନିରାକରଣ ପାଇଁ ଯେଉଁ କୀଟନାଶକ ପ୍ରୟୋଗ କରାଯାଇଥିଲା, ସେସବୁ ନକଲି ଥିଲା ବୋଲି କ୍ଷତିଗ୍ରସ୍ତ ଚାଷୀ ଅଭିଯୋଗ କରିଛନ୍ତି। ଜିଲ୍ଲାରେ ମରୁଡ଼ି ଓ ରୋଗପୋକ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଥିଲେ ମଧ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ପାଖରେ ଏନେଇ କୌଣସି ସୂଚନା ନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଏଇଟା ଆଜ୍ଞା ସବୁ ତାର ସେ ଚାଉଳକେ ଶୋଷି ଦେବେ ସେମାନେ।
ଧାନ ଗଲା?
ଗଲା।
କେତେ ଏକର ହେବା ଏନ୍ତା?
ଆଜ୍ଞା, ଆମର ଅଛି 3 ଏକର ଜମି।
ଗଲା ପୁରା ଯାଇଛି?
ପୁରା ପୁରା ଯାଇଛି।
କାମ ଟୋଟାଲି ନାଇଁ କରବାର ଆଜ୍ଞା।
ଡୁପ୍ଲିକେଟ୍ ଦଉଛନ୍ତି?
ଡୁପ୍ଲିକେଟ୍ ହେଉଛି, କାଣା ହେଉଛି, ମାର୍କ ଠିକ୍ ନାଇଁ, କାଣା ନାଇଁ। ଆମେ ଚାଷୀମାନେ ଆର୍ ଏତେ ଶିକ୍ଷିତ ଲୋକ କେନ ଅଛୁ ଆଜ୍ଞା।
କେତେ ନଷ୍ଟ ହେଇଥିବ ଧାନ?
ଧାନ ଆଜ୍ଞା, ଗାଁରେ ତ କିଛି ନେଲେ ଆଜ୍ଞା 1000 ଏକର।
ପାଖାପାଖି ଯାଇଛି।
1000 ଏକର ହେବ ପଛେ ହେବ ଆଜ୍ଞା।
ଏ ସମ୍ପର୍କରେ ଉପକୃଷି ନିର୍ଦ୍ଦେଶକଙ୍କ କହିବା ହେଲା, ଚାଷୀମାନଙ୍କୁ ଅନୁମୋଦନ କରାଯାଇଥିବା କୀଟନାଶକ ନକଲି କି ଅସଲି ତାର ତଦନ୍ତ କରାଯିବ। ସେହିପରି ଚାଷୀମାନଙ୍କୁ ପୂର୍ବରୁ ରୋଗପୋକ ସମ୍ପର୍କରେ କୁହାଯାଇଥିବା ବେଳେ ସେମାନେ ଠିକ୍ ସମୟରେ କୀଟନାଶକ ପ୍ରୟୋଗ କରିନଥିବାରୁ ଏଭଳି ସ୍ଥିତି ଉପୁଜିଥିଲା।
ଚାଷୀ ଆତ୍ମହତ୍ୟା କରବା ଆଉ ଇ ଷ୍ଟେଜରେ ଯଦି ଆମେ ଆଜି ପ୍ରମାଣ କରିବାକୁ ଯାଉଛୁ, ଆମେ ଏଇ ଧାନ ଦେଖାବାକୁ ଯାଉଛୁ, ଏଇ ଜାଗାରେ କୃଷି ମନ୍ତ୍ରୀ କହୁଛୁ, ଏଇ ଜାଗାରେ ଯଦି ଚାଷୀ ଆତ୍ମହତ୍ୟା କରବା, ଆପଣ କହିବେ ପରକ୍ରିୟା ପ୍ରତି ମଦ ପିଇଛେ ଆଉ ମଦ ପିଇକିରି ଚାଷୀ ଆତ୍ମହତ୍ୟା କରୁଛେ।
ବ୍ୟବସ୍ଥା କରାହେଇଛି। ଆମ ଚାଷୀମାନଙ୍କୁ ମାନେ ଆମର ଉପଦେଶ ଦେଇଛୁ, ଏଇ ଔଷଧ ଯୋଉଠି ଧର ପୋକ ଟିକେ ଟିକେ ଦେଖାଗଲେ, ପ୍ରାଥମିକ ପର୍ଯ୍ୟାୟରେ ଅଛନ୍ତି, ଆମର ଟିମ୍ ପଠା ହେଉଛି, ଆମର ପଠା ବି ହେବେ।
ଚଳିତ ବର୍ଷ ଜିଲ୍ଲାର 9ଟି ବ୍ଲକରୁ 7ଟିରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ନା ଜିଲ୍ଲା ପ୍ରଶାସନ ନା ଜିଲ୍ଲା କୃଷି ବିଭାଗ ଚାଷୀଙ୍କ ପାଇଁ କଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ ତାହା ସ୍ପଷ୍ଟ କରିନଥିବାରୁ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସମ୍ବଲପୁର କ୍ୟାମେରାମ୍ୟାନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।